ଦେବଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଆଦିତ୍ୟ ପ୍ରସାଦ ବେହେରାଙ୍କ ଆହ୍ୱାନ କ୍ରମେ ଡ୍ରାଇଭର ଭାଇମାନଙ୍କୁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କରଲଗା ଜିରୋ ପଏଣ୍ଟଠାରୁ ଆରମ୍ଭ କରି ଦେବଗଡ଼ ବାଇପାସ୍ ଛକ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଡ୍ରାଇଭର ଭାଇମାନେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ସଚେତନତା କରାଇଛନ୍ତି। ଯେଉଁ ଡ୍ରାଇଭର ଭାଇମାନେ ନିଶା ସେବନ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ନିଶା ସେବନ କରି ଗାଡ଼ି ନ ଚଳାଇବାକୁ ଅନୁରୋଧ କରିଥିଲେ ଏବଂ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଅନୁରୋଧ କରିବା ସହ ଗାଡ଼ି ଚଲାଇବା ସମୟରେ ମୋବାଇଲ ବ୍ୟବହାର ନ କରିବା, ଯଦି ମୋବାଇଲରେ କଥା ହେଉଛନ୍ତି ତ ଗାଡ଼ି ରାସ୍ତାରୁ ସାଇଡ଼୍ କରି ଗାଡ଼ିରୁ ଷ୍ଟାର୍ଟ ବନ୍ଦ କରି ଫୋନ୍ରେ କଥା ହେବା ପାଇଁ ପରାମର୍ଶ ଦେଇଥିଲେ। ଯେଉଁ ଗାଡ଼ି ରଙ୍ଗ ରୁଟ୍ରେ ଯାଉଛନ୍ତି, ସେମାନଙ୍କୁ ସଠିକ୍ ରାସ୍ତାରେ ଯିବା ପାଇଁ ଓ ଗ୍ରାମାଞ୍ଚଳର ଗାଁ ଭିତରେ 20 ସ୍ପିଡ଼ରେ ଗାଡ଼ି ଚଳାଇବାକୁ ଜିଲ୍ଲା ସଭାପତି ଆଦିତ୍ୟ ପ୍ରସାଦ ବେହେରା ଡ୍ରାଇଭର ଭାଇମାନଙ୍କୁ ବୁଝାଇଥିଲେ ଏବଂ ଦୁଇଚକିଆ ଗାଡ଼ିରେ ଯେଉଁ ଭାଇମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ହେଲମେଟ୍ ବ୍ୟବହାର କରିବାକୁ ଅନୁରୋଧ କରିଥିଲେ ଏବଂ ଶେଷରେ ପ୍ରତ୍ୟେକ ଗାଡ଼ିକୁ ଅଟକାଇ ଦହି ସରବତ ପିଇବାକୁ ଦେଇଥିଲେ।
ଯେଉଁମାନେ କି ନିଶା ସେବନ କରି ଗାଡ଼ି ଚଲାଉଛନ୍ତି ଆଉ ଗାଡ଼ିର ଚଲାଇବାର କାହାରି ସମୟ ମାନେ ସ୍ପିଡ଼ର ସୀମା ନାହିଁ। ଗାଁ ଗହଳି ଭିଡ଼ ଜାଗାରେ ବି ସ୍ପିଡ଼ରେ ଚଲାଉଛି। ସେଥିପାଇଁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଯେହେତୁ ଡ୍ରାଇଭରମାନଙ୍କର ଉନ୍ନତି ପାଇଁ ଆମେ ମହାସଂଘ କରିଛୁ, ତ ପବ୍ଲିକର ଶିକାର ହେବା ଆଗରୁ ଆମେ ଡ୍ରାଇଭରମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ ଯେ ଗାଁ ଗହଳି ଭିତରେ 20ରୁ 25, 15ରୁ 20 25 ସ୍ପିଡ଼ ଭିତରେ ଗାଁ ଗହଳିରେ ଯିବେ, ଫାଙ୍କା ରାସ୍ତାରେ 30ରୁ 35 ସ୍ପିଡ଼ ଭିତରେ ଯିବେ। ତାପରେ ନିଶା ସେବନ କରି କେହି ଗାଡ଼ି ଚଲାଇବେ ନାହିଁ, ସେ ବାବଦରେ ଆମେ ସଚେତନ କରୁଛୁ।
ଦେବଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।